ବାବା, ମୋ ପୁତ୍ରଙ୍କର ନାମକରଣ ଦିଅ ବାବା।
ଆରେ ମା, ନିଶ୍ଚୟ ମା, ନିଶ୍ଚୟ ତୋ ପୁତ୍ର ମାନଙ୍କର ନାମକରଣ କରିବା।
ଆଜ୍ଞା।
ଦେଖି ଆଣିଲୁ ମା, ଆଣିଲୁ ସେ ପୁତ୍ରକୁ। ଆରେ ମା, ତୁ ନେଇଯା, ତୁ ନେଇଯା, ତୁ ନେଇଯା। ଆରେ ମା।
ବାବା।
ଏ ପୁତ୍ରଟି ଲବଙ୍ଗଲତା କୋଳେ ଜନ୍ମ ହେଇଥିବାରୁ ତାର ନାମ ହେଉଛି ଲବ।
ଆଜ୍ଞା ବାବା। ବାବା।
ଏ ହେଉଛି ବଡରେ ମା।
ବାବା।
ଧଲୁ ମା, ଧଲୁ ଧଲୁ। ଆରେ, କେତେ ଦିନ ନେଇଥିଲେ ମା ଏ। ଆରେ ମା, ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଣି ପିଇ ଜନ୍ମ ହେଇଥିବାରୁ ୟାର ନାମ ହେଉଛି କୁଶ।
ବାବା। ଆଜ୍ଞା।
ଏ ହେଉଛି ସାନରେ ମା।
ବାବା। ବାବା।
ଧଲୁ ମା, ଧଲୁ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଃଖୀ କୁମାର। ତୋର ପୁତ୍ର ହେବେ ମାତ ମହାଧନୁଧର, ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ଏତେ କହି ବାଲ୍ମୀକି ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଗୀତରେ ଭଣିଲେ। ଆରେ ମା, ତୋ ପୁତ୍ରଙ୍କର ନାମକରଣ ହେଇଗଲା।
ଆଜ୍ଞା ବାବା।
ଆଜି ଯାହା ପାଇଁ ଏତେ ବଡ ଆୟୋଜନ ହେଇଛି, ତାର ତ ନାମକରଣ କରିବା ନା?
ଆଜ୍ଞା ବାବା।
ଓ ଶୁଣନ୍ତୁ ହେ ସୁଜ୍ଞଜନ, ଦେଇ କରି ମନ, ନାମକରଣ ବିଧାନ ହେବ ଆଲୋଚନା। ଶୁଣନ୍ତୁ ହେ ସୁଜ୍ଞଜନ, ଶୁଣନ୍ତୁ ହେ ସୁଜ୍ଞଜନ, ଦେଇ କରି ମନ ହେ ଜନ, ଦେଇ କରି ମନ, ନାମକରଣ ବିଧାନ ହେବ ଆଲୋଚନା। କେଣେ ଗଲ ମାମୁଁ ତାର ହେ, ଏହି ଠାକୁ ଆସ, ନାମକରଣ କରିବେ ଏଠି ମୁନି ଶ୍ରେଷ୍ଠ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦିନୀ, ସେହି ପ୍ରଭୁ ପାଶେ ଆଣି କର ଗୋ ମେଲାଣି। କାହିଁ ପାଇଁ ମାମୁଁ ତୁମେ ହେ, କାହିଁ ପାଇଁ ମାମୁଁ ତୁମେ ହେ କରୁଛ ବିଳମ୍ବ ହେ ମାମୁଁ, କରୁଛ ବିଳମ୍ବ। ଭାଣେଜୀକୁ ଧରି କରି ହେ ଶୀଘ୍ର ତୁମେ ଆସ।
ପ୍ରିୟା ବୋଲି ନାମ ଦେଲେ ତପୋଧନ ହେ ଜନେ, ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। 120 ବରଷ ଦିଅନ୍ତୁ ରାଘବ ହେ ପ୍ରଭୁ, ଦିଅନ୍ତୁ ରାଘବ। ଘଣ୍ଟ ଘୋଡ଼ାଇ ରଖନ୍ତୁ ରଘୁକୁଳ ଈଶ। ଚାଲିବା ପଥରେ ପୁଷ୍ପ ବୃଷ୍ଟି ମାନ ହେବ। ବିଦ୍ୟା ବୁଦ୍ଧିରେ ହାର ଭରପୁର ହେବ। ସୁଜନ ଜନମାନଙ୍କୁ କରୁଅଛି ଅଳି। ବିଷ୍ଣୁ ପ୍ରିୟା ପାଇଁ ଯେବେ ହରି ବୋଲ ତାଳି ହେ। ବୋଲ ଶ୍ରୀଅନନ୍ତ ଏକବାର ହରି ବୋଲ। ମା ମାଉସୀ ମାନଙ୍କୁ କରୁଅଛି ଅଳି। ବିଷ୍ଣୁ ପ୍ରିୟା ପାଇଁ ମାଲୋ ଦିଅ ହୁଳହୁଳି ଗୋ। ହରି ବୋଲ ହୁଳହୁଳି ଯେତେ ଦୂର ଥିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ। ବୋଲ ଶ୍ରୀଅନନ୍ତ ଏକବାର ହରି ବୋଲ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ, ଦକ୍ଷିଣା ଦେଇଣ ତୁମେ ଋଷିମାନ ନେବ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ, ହଜାର ଏକ ଦେଇଣ ଭାଣେଜୀକୁ ନେବ। ଯେତେବେଳେ ମାମୁଁ ବୋଲି ଡାକିବ ଭାଣେଜୀ, ମନ ଖୁସିରେ ମାମୁଁ ଯେ ପଡ଼ିବ ଉଛୁଳି। ଧୀରେ ଧୀରେ ମାମୁଁ କିମ୍ପା କାଢୁଛ ପଇସା, ଦକ୍ଷିଣା ଦେବାକୁ ମନେ ପଡୁନାହିଁ କିବା। କେଣେ ଗଲ ପିତା ତୋର ହେ, ଏହିଠାକୁ ଆସ, ଦକ୍ଷିଣା ଦେଇଣ ତୁମେ ଋଷି ମନ ଦୋଷ। ଶୀଘ୍ର ଶୀଘ୍ର ପିତା ଏବେ ଦକ୍ଷିଣାକୁ ଦେଲେ, ପ୍ରଭୁଙ୍କର ପାଶେ ଯାଇ ନମସ୍କାର କଲେ। ଆଉ କେଣେ ଗଲ ମଉସା ମାଉସୀ, ଏହିଠାକୁ ଆସ, ଦକ୍ଷିଣା ଦେଇନ ତୁମେ ଋଷି ମନ ଦୋଷ। କାହିଁ ପାଇଁ ମଉସା ମାଉସୀ କରୁଛ ବିଳମ୍ବ? କାହିଁ ପାଇଁ ମଉସା ମାଉସୀ କରୁଛ ବିଳମ୍ବ? ଚାରି ମଉସା ମାଉସୀ ଏହିଠାକୁ ଆସ। ମାଉସୀ ମାନେ ଗୋ କିପା ରହିଲ ମଉନେ? ଦକ୍ଷିଣା ଦେବା ପାଇଁ କି ଭୁଲିଗଲ ମନେ? ମଉସା ମାଉସୀ କିମ୍ପା ବିଳମ୍ବ କରୁଛ? ଦକ୍ଷିଣା ଦେବାର ପାଇଁ ମନେ କି ଡରୁଛ? ଜଣେ ତ ମଉସା ଆସି ପହଞ୍ଚି ଗଲେ। ଆଉ ତିନି ମଉସା କେଉଁଠି ଲୁଚିକି ରହିଲେ? ଭାବି ଚିନ୍ତି କି ମଉସା 100 ଟଙ୍କା ଆଣ। ସହଜେ ତ ସମସ୍ତେ ବନ୍ଧୁ ବାନ୍ଧବ ଯେ ଜାଣ। ଶୀଘ୍ର ଶୀଘ୍ର ମଉସା ମାନେ ଏଇଠାକୁ ଆସ। ଏତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଆଉ ଗୋଟେ ମଉସା କୋଉଠି ଲୁଚିକି ରହିଲେ, ଗାଁକୁ ପଳେଇଲେ। ମାଉସୀ ମାନଙ୍କ ଦକ୍ଷିଣା ଘରୁ ଆଣିବେ। ଆଉ କେଣେ ଗଲା ଯାଇ ହେ, ଏହିଠାକୁ ଆସ, ଦକ୍ଷିଣା ଦେଇନ ତୁମେ ଋଷି ମନ ଦୋଷ। କାହିଁ ପାଇଁ ଅଜାଇ ହେ, କାହିଁ ପାଇଁ ଅଜାଇ ହେ, କରୁଛ ବିଳମ୍ବ? ଦକ୍ଷିଣା ଦେଇନ ତୁମେ ହେ, ନାତୁଣୀ କି ନେବ?
ଆଜି ମୁଁ ବହୁତ ଖୁସିରେ ମା ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ। ଆହୁରି ତ ମାମୁଁ ଆମେ ରହିଲେ, ଆସିନାହାନ୍ତି। ବସନ୍ତ ମାମୁଁ ଆସିନାହାନ୍ତି, ଆସିବେ। ଆଉ କାହିଁ ଗଲ ବସନ୍ତ ମାମୁଁ? ଏଇଟାକୁ ଆସ, ଦକ୍ଷିଣା ଦେଇଣ ତୁମେ ଋଷି ମନ ଦୋଷ। ସହଜ ତ ଅଭିଯୋଗ କଲାଣି ଯେ ବୁଲୁ, ଦକ୍ଷିଣା ଦେବା ପାଇଁ କି ଡକରା ହେଲୁ। ଶୀଘ୍ର ଶୀଘ୍ର ମାମୁଁ ତୁମେ ଏଇଠାକୁ ଆସ। ଦକ୍ଷିଣା ଦେଇଣ ତୁମେ ଋଷି ମନ ଦୋଷ। ଆରେ ମା, ସମୟର ସ୍ରୋତ ବାବୁ ଯାଉ ଅଛି ବହି।